ଥାନାରେ ଏବେ ଅଲ୍ଲୁ ଅର୍ଜୁନ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ପଚରାଉଚରା କରୁଛି ଏବେ ହାଇଦ୍ରାବାଦ ପୋଲିସ। 4 ସପ୍ତାହ ଅନ୍ତରୀଣ ଜାମିନ ଶେଷ ହେବା ପରେ ଏବେ ଥାନାରେ ହାଜର ହୋଇଛନ୍ତି ପୁଷ୍ପାରାଜ। ପୋଲିସ ଆଗରେ ଗୋଟେ ଗୋଟି କରି ସବୁ ସତ ଓଗାଳିବେ ସାଉଥ ସୁପରଷ୍ଟାର ଅଲ୍ଲୁ। ସେହି ଦିନର ଘଟଣା ବିଷୟରେ ଗୋଟି ଗୋଟି କରି କହିବେ। ଚିକଟପଲ୍ଲୀ ଥାନାରେ ହାଜର ହୋଇଛନ୍ତି ଏବେ ପୁଷ୍ପାରାଜ। ସନ୍ଧ୍ୟା ଥିଏଟରରେ ଦଳା ଚକଟା ମାମଲାରେ ପୋଲିସ ତାଙ୍କୁ କରୁଛି ପଚରାଉଚରା। ଏନେଇ ହାଜର ପାଇଁ ତାଙ୍କୁ ପୂର୍ବରୁ ସମନ କରାଯାଇଥିଲା। ଆଉ ପୋଲିସ ସମନ ଅନୁସାରେ ସେ ତାଙ୍କ ଘରୁ ବାହାରି ଏବେ ଥାନାରେ ପହଞ୍ଚିଛନ୍ତି। ପୁଷ୍ପା 2 ପ୍ରିମିୟର ସମୟରେ ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ମାମଲାରେ ପୋଲିସ ତାଙ୍କୁ ଗିରଫ ବି କରିଥିଲା। ପରେ ସେ ବେଲ୍ରେ ବାହାରିଥିଲେ। ଗତ 4 ତାରିଖରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ପ୍ରିମିୟର ବେଳେ ଘଟିଥିଲା ଅଘଟଣ। ଏଥିରେ ଜଣେ 35 ବର୍ଷ ବୟସ୍କା ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର କୁନି ପୁଅ ହୋଇଥିଲା ଗୁରୁତର। ହଜାର ହଜାର ପ୍ରଶଂସକ ସୁପରଷ୍ଟାରଙ୍କ ନିକଟକୁ ଚାଲି ଆସିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଚିକଟିପଲ୍ଲୀ ଥାନାରେ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ଅଲ୍ଲୁ ଅର୍ଜୁନ, ସିକ୍ୟୁରିଟି ଟିମ୍ ଓ ସନ୍ଧ୍ୟା ଥିଏଟର କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଗତ ଡିସେମ୍ବର 13ରେ ଅଲ୍ଲୁଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଘଟଣାରେ ଗୋଟେ ଦିନ ଜେଲରେ ରହିଥିଲେ ଅଲ୍ଲୁ। ପରଦିନ ସେ ଜାମିନରେ ବାହାରିଥିଲେ। ତେବେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ 1 କୋଟି ଟଙ୍କା କ୍ଷତିପୂରଣ ଦାବିରେ ଅଲ୍ଲୁ ଅର୍ଜୁନଙ୍କ ଘରକୁ ବି ଭଙ୍ଗାରୁଜା କରାଯାଇଥିଲା। ପୁଷ୍ପା 2ର କ୍ରେଜ୍ ଲୋକମାନଙ୍କ ଭିତରେ ଏବେ ବହୁ ମାତ୍ରାରେ ଦେଖିବାକୁ ମିଳିଥିବା ବେଳେ ଥିଏଟରରେ ପ୍ରିମିୟର ଶୋ ସମୟରେ ପହଞ୍ଚି ଯାଇଥିଲେ ଅଲ୍ଲୁ ଅର୍ଜୁନ। ଆଉ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଧାଇଁ ଆସିଥିଲେ ପ୍ରଶଂସକମାନେ। ଆଉ ପ୍ରଶଂସକଙ୍କ ଭିଡ଼ ବେଳେ ହୋଇଥିଲା ଦଳାଚକଟା, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା ଆଉ ତାଙ୍କ ପୁଅ ଏଥିରେ ଗୁରୁତର ହୋଇପଡ଼ିଥିଲେ। ତେବେ ଏହି ଦଳାଚକଟା ଘଟଣାରେ ଗିରଫ ହୋଇଥିଲେ ଅଲ୍ଲୁ ଅର୍ଜୁନ। ଡିସେମ୍ବର 13 ତାରିଖରେ ତାଙ୍କ ବାସଭବନରୁ ଅଲ୍ଲୁଙ୍କୁ ଗିରଫ କରାଯାଇଥିଲା। ପରେ ନିମ୍ନ ଅଦାଲତ ଅଭିନେତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। ସେହିଦିନ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଜାମିନ ମିଳିଥିଲେ ବି ଗୋଟିଏ ରାତି ଜେଲରେ କାଟିଥିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତେବେ ପଚରାଉଚରା ପରେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ହାଇଦ୍ରାବାଦ ପୋଲିସ, ତାକୁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.